ସୋ ଏତିକି କହିବି, ଆଉ ତ ଫିଲିଂ ମୁଁ ସେୟାର କରିପାରୁନି।
ତ ଆପଣଙ୍କ ଗାର୍ଲଫ୍ରେଣ୍ଡ ନା ଆଉ ଆପଣଙ୍କ ନାଁ ଯଦି ଲେଖିଦେବେ ହେଲେ ସକ୍ସେସ୍।
ତୋ ରୂପ ଦେଖି ଭାଙ୍ଗିଯିବ ଶହେ ଆଇ।
ଦେଖିପାରୁଥିବେ ସବୁ ଖୁସି ମାନେ ଅଲଗା ପ୍ରକାର। ଏଇଟା କି ରେମାଳ ଡ୍ୟାମ୍ ନା? ତ ଦେଖିପାରୁଥିବେ କେତେ ଖୁସି ପିଲାମାନେ। ବିର୍ସା, କ'ଣ କହିବୁ କହ?
କ'ଣ କହିବି, ଅନଏକ୍ସପେକ୍ଟେଡ। ସୋ ଭାଇ, ଆଜି ମୋର ପୁରା ଅଲଗା ଲେଭେଲର ଭାଇ, ପୁରା ସାଙ୍ଗକୁ ଭେଟିବା ପାଇଁ ଆସିଛି। ପୁରା ଏମିତି ଦୃଶ୍ୟ ଭାଇ ଦେଖିକି ଭାଇ ଆଉଟଷ୍ଟାଣ୍ଡିଂ। ସୋ ଏତିକି କହିବି, ଆଉ ତ ଫିଲିଂ ମୁଁ ସେୟାର କରିପାରୁ
ମାନେ ବହୁତ ଲୋକ ଆସନ୍ତି ଏଠି, ବିଲ କାମ ଚାଲିଛି ତ ସେଥିପାଇଁ ଆସୁନାହାନ୍ତି। ତ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ିନଥିଲି, କାରଣ ବର୍ଷା ହେଉଥିଲା। ଭାଇ, ଲଘୁଚାପ ଆଉ କେତେ ଦିନ ଅଛି ଭାଇ? ତୁ କହିଦେ ଦୋକାନରେ ଅଛି ବୋଲି କହିଦେ। ତ ଯାହା ସହିତ ଆସିଥିଲି ସିଏ ତାଙ୍କ ଘର ଲୋକ ଫୋନ୍ କଲେନି, କାରଣ ସିଏ ମୋତେ ଫୋନ୍ କଲା, ଚାଲ ବାହାରିବା ଯିବା କହିଲା। ମୁଁ ତା ସାନ ଭାଇକୁ ଦେଖା କରିବା ପାଇଁ ଆସିଥିଲୁ, ତ ଚାଲ ଯିବା କହିଲା ବେଳେ ପଳେଇ ଆସିଲୁ। ତାପରେ ଦେଖିଲୁ ଗାଡ଼ିରେ ତେଲ ଅଛି, ଚାଲ ଟିକେ ବୁଲିକି ପଳେଇ ଆସିବା କହିକି ତ ପଳେଇ ଆସିଛୁ ଏଠି। ତ ଏପଟେ ମାନେ ସିନେମାଟିକ୍ ସର୍ଟ ଦୁଇଟା କେତେ ନେଇଯିବା। ତ ଆର ପଟେ ମାନେ କ'ଣ କୁହନ୍ତି ଗେଟ୍ ଲାଗିଛି, ସେପଟେ ଗଲେ ଆଉ ଥରେ।
आज से तेरा हो गया।
ଏଇଟା ହେଲା ସେଇ ଜାଗାଟା, ମାନେ ସିଆଡ଼କୁ ଯିବା ପାଇଁ କ'ଣ ପାଇଁ ଏଲାଉ କରୁନାହାନ୍ତି ଆମେ ଜାଣିନି। କ'ଣ ପାଇଁ ଏବେ କ'ଣ ପାଇଁ ଦେଉନାହାନ୍ତି ଆମେ ଜାଣିନୁ। ତ ଦେଖିପାରୁଥିବେ ମାଛ ଧରିବା ପାଇଁ। ଏଇ ତ ହେଲା ସେ ଜାଗାଟା। ଭାଇମାନେ ଏଠି ମାଛ ବି ଧରନ୍ତି, ଦେଖିପାରୁଥିବେ ପ୍ରୋସେସ୍। ଭାଇ, ଥରେ ଉଠେଇ ଦିଅ ଟିକେ। ଏବେ ଏଭଳିଆ ତ କେହି ଦେଖିନଥିବେ ଆପଣମାନେ ଆଉ।
ଦେଖନ୍ତୁ କେମିତି ମାଛ ଧରା ହେଉଛି, ଆପଣ ତ କେବେ ଜୀବନରେ ଦେଖିନଥିବେ। ଏଇ ଦେଖିପାରୁଥିବେ।
କେତିକି ମାଛ।
କିଛି ନାହିଁ, ଆପଣ ତ ଏମିତି।
ତ ଏବେ ମାନେ ଆଉ ଛାଡ଼ୁନାହାନ୍ତି କ'ଣ ପାଇଁ ଭାଇ? ବିର୍ସା, ଏଠି ତୋର ଯଦି ତୋର ଗାର୍ଲଫ୍ରେଣ୍ଡ ଆଉ ମାନେ ତୋର ଗାର୍ଲଫ୍ରେଣ୍ଡର ନାଁ ଆଉ ତୋ ନାଁ ଲେଖିକି ଯଦି ଯିବୁ ନା କି ପୂରଣ ହୁଏ, ଏବେ ଲେଖିଦେବୁ ଯା। ତ ଏଠି ମାନେ ମ୍ୟାଜିକ୍ ଗୋଟେ ହୁଏ, ମାନେ ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡର ନାଁ ଏଠି ଯଦି ଲେଖିଦେଇଥିବେ ତ ମାନେ ସେଠି ପୂଜା ପୂଜି କରିକି, ମାନେ ପୂଜା ନାହିଁ, ମାନେ ଲେଖିଦେଇକି ଯାଇଥିଲେ ବି ସକ୍ସେସ୍ ହୁଏ ନା କ'ଣ, ତ ମୁଁ ଶୁଣିଥିଲି। ତ ମୋତେ କେହି ଗାର୍ଲଫ୍ରେଣ୍ଡ ନାହାନ୍ତି।
ओ गॉड, एक बार दिला दे।
ନହେଲେ ମୁଁ ବି ଲେଖିଦେଇଥାନ୍ତି କାନୁ ଲଭ୍ ଡ୍ୟାସ୍। ମାନେ ମୁଁ କେବେ ବିଶ୍ୱାସ କରିନଥିଲି ଯେ ମାନେ ମୋ ନାଁ ଲେଖା ବୋଲି କଲର୍ରେ ଲେଖା ହେଇଛି ମୋ ନାଁଟା, ଦେଖିପାରୁଥିବେ। ତ ଯିବା ଉପରକୁ, ମୋ ନାଁ ଆଉ ମାନେ ସେଠି ବହୁତ ସାରା ନାଁ ଲେଖା ହେଇଛି। କ୍ୟାମେରାମ୍ୟାନ୍ ଫଲୋ ମି। ଏଠି ଲେଖା ହେଇଛି ଅଜୁ ପ୍ଲସ୍ ଲିପି, ତ ତାଙ୍କର ସକ୍ସେସ୍ ହେଇଯାଇଥିବ। ସେଟା ଆହୁରି ଆଗରେ ଇଆଡ଼େ ବହୁତ ଥିବ ଭଳିଆ ଲାଗୁଛି। ଆଉ ନା ରୁକ୍ମଣୀ, ରୁକ୍ମଣୀ ଆଉ ଜଗା, ରୁକ୍ମଣୀ ଲଭ୍ ଜଗା। ଆଉ ତ ମାନେ ବର୍ଷା ହେଇଯାଇଛି। ଏଇଟା କି ଏମ୍ ବା ତ ଏଇଟା ଗୋଟେ ଏ ପ୍ଲସ୍ ଏଲ୍ ଏଲ୍ ଏ ହେଲା, ମୁଁ ଜାଣିନି। ପ୍ଲସ୍ ମାନେ ପ୍ଲସ୍, ଏଲ୍ ମାନେ ଲଭ୍, ମୁଁ ବି ଜାଣିନି କି ଏଇଟା ହେଇଥିବ। ତ ଆମେ କୋଉ ପାଖରେ ଲେଖିବା? ତ ଯିଏ ବି ଆସି ମାନେ ଏଇଠି ଯଦି ଆସିବେ ରେମାଳ ଡ୍ୟାମ୍, ତ ମୋ ନାଁଟା ଲେଖା ହେଇଥିବ, ମୁଁ ମାନେ ସାଇଡ଼୍ରେ ଲେଖି ଦେଉଛି। ତ ଯିଏ ବି ଆସିବ ଏଇ ପାଖରେ, ମାନେ ଯିଏ ବି ଆସିକି ଯଦି ମୋତେ ମେନସନ୍ ମାରିବ, ଷ୍ଟୋରି ମେନସନ୍ ମାରିବ, ତ ମୁଁ ମେନସନ୍ ବ୍ୟାକ୍ ଦେବି। ତ କି ଲେଖିବା କହ, କୋଉ ପାଖରେ ଲେଖିବା? ଚାଲିବ ତ? ଜଣା ପଡ଼ୁଛି ତ କାନୁ ଦେଖାଯାଉଛି ବେ। ହଉ, ଜଣା ପଡ଼ୁନି, ମୁଁ କରିବି? ଇଏ କରିଦବା। କାନୁ ପ୍ଲସ୍
ଡ୍ୟାସ୍।
ଡ୍ୟାସ୍। ପାନପତ୍ର ତ ବନେଇ ଶିଖିନି ଆଉ।
ତ ସବୁ ନେଇକି ଆସିଛି ମୁଁ ହେଲା।
ପୋଲିଓ ପାନ।
ଏଠି ସବୁ ମାନେ ଲେଖିଦେଇଛି। ଏଇଟା ହେଲା ମୋ ନାଁ କାନୁ ପ୍ଲସ୍ ଡ୍ୟାସ୍ ଡ୍ୟାସ୍ର ଭଗବାନ ପୂରଣ କରିଦେବେ। ମୁଁ ଏଇଟା ଛାଡ଼ି ଦେଇକି ଯାଇଛି, ହେଲା ରହିଲା। ଏଇଟା ଭଗବାନଙ୍କୁ କହିଦେଇଛି, ଏଇଠି ଛାଡ଼ି ଦେଇଛି। ତ ମାନେ ମୋ ପାଇଁ ଗୋଟେ ସୁନ୍ଦର ସୁଶୀଳ ଆଣ୍ଡ ଲୟାଲ ଝିଅ ଗୋଟେ ଖୋଜିଦେବେ ଭଗବାନ ପ୍ଲିଜ୍। ତ ବେଶୀ ଲେଟ୍ କରିବାନି। ଝିଅମାନେ ଅଛନ୍ତି ସିଆଡ଼େ, ମୋତେ ଦେଖୁଛନ୍ତି, କାରଣ ଆମେ
सुकून का नाम सुना है? हाय हाय, इतना सुकून।
ହ୍ୟାଣ୍ଡସମ୍। ତ ଯିଏ ବି ଆସିବେ, ଏଇଠି ନାଁ ଲେଖିବେ, ଆପଣଙ୍କ ପ୍ରେମକୁ ସକ୍ସେସ୍ କରିବେ ଆଣ୍ଡ ଷ୍ଟ୍ରଙ୍ଗ ବନେଇବେ। ତ ମୋର ଭଳିଆ ସିଙ୍ଗଲ ହେଇକି କେବେ ଆସିବେନି, ନହେଲେ ବହୁତ ଖରାପ ହେବ। ତ ସିଆଡ଼କୁ ଯିବା, ମାନେ ଗେଟ୍ ପଟକୁ ଯିବା। ତ ସିଆଡ଼େ
तेरे माथे के कुमकुम को मैं तिलक लगा।
ବହୁତ ଦିନ ହେଲାନି ମାନେ ଡ୍ୟାମ୍ ବୁଲିବା ପାଇଁ ଆସିନଥିଲୁ, ଏବେ ଆହୁରି ବହୁତ ଜିନିଷ ଆସିବା। ତ ଦେଖିପାରୁଛ କେତେ ସୁନ୍ଦର ସୁନ୍ଦର। ଏବେ ଆହୁରି ବେଶୀ ବେଶୀ ଛାଡ଼ିଦେବେ। ବହୁତ ସୁନ୍ଦର ସୁନ୍ଦର ଡ୍ୟାମ୍। ମାନେ ଏଇଠି ଏତେ ଯୋଉ ମାନେ ଇଆଡ଼ୁ ଆସୁଛି ଭାଇ, ଯୋଉ ଥଣ୍ଡା ଥଣ୍ଡା ପବନ, ତ ବର୍ଷାରେ ମାନେ ବହୁତ ଏନ୍ଜୟ ଲାଗୁଛି। ବର୍ଷା ତ ହେଇକି ନାହିଁ, ତ ମାନେ ନଦୀ ଯେତିକି ଜିନିଷ ଅଛି ଦେଖିକି ମାନେ ବହୁତ ଖୁସି ଲାଗୁଛି। ତ ଦେଖିବା ଆଉ ପୁରା ଆସ ଆଉ ଛାଡ଼ିବନି ତ। ପୁରା ସୁକୁନ। ମାନେ ଏଇ ସାଇଡରେ ଦେଖାଯାଉଛି, ସେଇ ସାଇଡ ମାନେ ନିଜ ଛୋଟ ଛୁଆ ଦିଟା ଅଛନ୍ତି, ହେଲା, ସେମାନେ ବହୁତ ସୁନ୍ଦର ଥିଲା। ବହୁତ ସୁନ୍ଦର ଲାଗୁଛି ବୁଲିବା ପାଇଁ। ମାନେ ଫାଷ୍ଟ ହେଲା ବେଳେ ବହୁତ କମ୍ କମ୍ ଛାଡ଼ିଥିଲା, ଆଉ ଯୋଉ ପହଞ୍ଚୁଛି ଦେଖିପାରୁଛ କେତେ ଉଞ୍ଚା। ତ ହେଲା ତ ଶିଖିଲେ ତ।
ଯଦି ପରୀଟେ ଆସି କହେ ପାଖରେ ବସି
ସବୁ ବୁଲିକି ବହୁତ ସୁନ୍ଦର ଲାଗିଲା। ବହୁତ ଦିନ ପରେ ଆସିଲୁ, ମାନେ ଛୋଟବେଳେ ଯୋଉଠି ବୁଲୁଥିଲୁ। ତ ଥକିଗଲୁ ଦୌଡ଼ି ଦୌଡ଼ି। ତ ଏଠୁ ମୁଁ ଦୂରରୁ କହିଦେଉଛି ବାଏ ବାଏ। ତ ଲାଗିଲା। ତ ଏବେ ବାହାରିଲୁ ମାନେ ଘରକୁ ଯିବା ପାଇଁ। ମାଆଙ୍କୁ ବି କିଛି କହିନୁ, ପଳେଇ ଆସିଛୁ ହଠାତ୍ ନା, ତ ସେଥିପାଇଁ ମା ଲେଟ୍ ହେଲେ ଘରେ ରାଗିବେ। ସନ୍ଧ୍ୟା ହେଇଗଲାନି, ଦେଖିପାରୁଥିବେ ଲୋକ। ତ ଏବେ ବାହାରି ଗଲୁ ଘରକୁ ଯିବା ପାଇଁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ